ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଅଧିକାଂଶ ଲୋକେ ଭାରତୀୟ ଗଣତନ୍ତ୍ରର ପ୍ରତିଷ୍ଠାତା ଭାବରେ ବିବେଚନା କରିଥାନ୍ତି। ଏହାର କାରଣ ହେଉଛି, ଭାରତ ଏବଂ ପାକିସ୍ତାନ ବିଭାଜିତ ହେବାର କିଛି ସମୟ ପରେ ସେ ପୃଥକ ପ୍ରଦେଶଗୁଡ଼ିକୁ ଏକକ ଭାରତରେ ଏକତ୍ର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏଥିସହିତ ସେ 1947 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ଏବଂ ଭାରତ ରାଜନୈତିକ ଏକୀକରଣ ସମୟରେ ଭାରତର ଗୃହମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ତେଣୁ ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ରନ୍ ଫର୍ ୟୁନିଟି ବା ଏକତା ପାଇଁ ଦୌଡ଼ କାର୍ଯ୍ୟକ୍ରମ ସମଗ୍ର ଦେଶରେ ପାଳନ କରାଯାଇଥାଏ। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲାରେ ମଧ୍ୟ ମହାଆଡ଼ମ୍ବରରେ ଏହି ଏକତାର ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି, ଯାହାକି ଜିଲ୍ଲାର ମୁଖ୍ୟାଳୟ ବାରିପଦା ସହିତ ବାଙ୍ଗିରିପୋଷି, ସାରସକଣା ବ୍ଲକର ବମ୍ବେ ଛକ, ଉଦଳା, ରାଇରଙ୍ଗପୁର, କରଞ୍ଜିଆ ଏବଂ ବେତନଟୀ ପ୍ରମୁଖ ସ୍ଥାନରେ ଏହି ଗଣଦୌଡ଼ ଦେଖିବାକୁ ମିଳିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମଧ୍ୟ ଦେଶବାସୀଙ୍କ ପାଇଁ ସମ୍ବୋଧନ କରିଛନ୍ତି।
ଆଜି ଯେଉଁ ଆମର ଜାତୀୟ ଦିବସ, ଏକତା ଦିବସ ପାଳନ ହେଉଛି, ଏଥିରେ ସମସ୍ତ ଆମର ଭାଇମାନଙ୍କର ସହଯୋଗ ଏବଂ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆମେ ସମସ୍ତେ ଆଜି ଏକତା ହେଇଛୁ ଏବଂ ଏକତାବଦ୍ଧ ହିସାବରେ ଆମେ ଆମର ଯେଉଁ ଜାତୀୟ ଏକତା ଦିବସ ପାଳନ କରୁଛୁ।
ଏହାର ଆଭିମୁଖ୍ୟ କ'ଣ ରହିଛି?
ଏହାର ଆଭିମୁଖ୍ୟ ହେଉଛି, ଆମେ ଭାରତ ବର୍ଷରେ ସମଗ୍ର ଦେଶରେ ଆମେ ଏକତା ବଜାୟ ରଖିବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଭାଇଚାରା ଏବଂ ସମସ୍ତଙ୍କୁ ନେଇ ଆମେ କେମିତି ଦେଶକୁ ଆଗକୁ ନେଇପାରିବୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଏହା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ?
ଏଇଟା ହେଉଛି ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କାର୍ଯ୍ୟକ୍ରମ। ଏଥିରେ ରାଜନୀତିର କୌଣସି ଉଦ୍ଦେଶ୍ୟ ନାହିଁ। ସମସ୍ତଙ୍କର ଏଠି ଭାଗିଦାରୀ ନିହାତି ଆବଶ୍ୟକ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।